ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଘରୁ ବାହାରିଲି, ଆପୋଲୋ କ୍ରସ୍ କରୁଛି, ଆପୋଲୋ ଟ୍ରାଫିକ୍। ଆମେ ଏବେ ଯାଉଛୁ 4 ନମ୍ବର ଆଣିବା ପାଇଁ ମଟନ୍। ବହୁତ ଦିନ ପରେ ଆଜି ମଟନ୍ ଆସୁଛି ଘରକୁ। ତ ବାବା ସବୁବେଳେ ଆଣନ୍ତି, ବାବାଙ୍କୁ ଏଥର ସମୟ ହେଲାନି, ବାବାଙ୍କ ଡ୍ୟୁଟି ପଡ଼ିଗଲା। ତ ଆମେ ଦୁଇ ଜଣ ଯାଉଛୁ ଏବେ ମଟନ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ତ ଏଇଟା ଆମେ ଆଚାର୍ଯ୍ୟ ବିହାର ପାଖାପାଖି ପହଞ୍ଚିଗଲେ ସାଙ୍ଗମାନେ, ଆଚାର୍ଯ୍ୟ ବିହାର କ୍ରସ୍ କରିଗଲେ। ଏବେ ଆମେ ଚାଲୁ 4 ନମ୍ବର ଆଡ଼କୁ ଆମେ ଏବେ ଯାଉଛେ। ତ ସାଙ୍ଗମାନେ, ତ ଏବେ ପୁରା ମାନେ ଭୁବନେଶ୍ୱରଟା ଏତେ ସୁନ୍ଦର ସଜାସଜି ହେଇଛି, ମାନେ ଆପଣମାନେ ରାତିରେ ଦେଖିବେ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ହକି ମାନେ ଷ୍ଟାଡ଼ିୟମରେ ଦେଖନ୍ତୁ, ହକି ପାଇଁ ହେଇଛି ସବୁ ସୁନ୍ଦର ସଜାସଜି। ଦେଖନ୍ତୁ ସବୁ ହକି ପାଇଁ ବହୁତ ସୁନ୍ଦର ପୁରା ସଜା ହେଇଛି। ଏଇଟା କଳିଙ୍ଗ ଷ୍ଟାଡ଼ିୟମ ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କିନ୍ତୁ ରାତିରେ ଆ ଭିଉଟା ବହୁତ ପୁରା ଝକାସ ଦେଖାଯିବ। ଏବେ ଦିନରେ ବୋଲି ଏତେ ଜଣା ପଡ଼ୁନି ସାଙ୍ଗମାନେ। ଦେଖନ୍ତୁ ସବୁ ଗଛମାନଙ୍କରେ ବି ଲାଇଟ୍ ଲଗା ହେଇଛି। ତ ରାତିରେ ବହୁତ ସୁନ୍ଦର ଲାଗିବ। ଆପଣମାନେ ଯେଉଁମାନେ ଭୁବନେଶ୍ୱରରେ ଥିବେ ତ ନିଶ୍ଚିନ୍ତ ଦେଖୁଥିବେ, ରାତିରେ ବହୁତ ସୁନ୍ଦର ହିଁ ଦେଖାଯାଉଛି। ଦେଖନ୍ତୁ, ଆମେ ଏବେ କଳିଙ୍ଗ ଷ୍ଟାଡ଼ିୟମରୁ ରାସ୍ତା କ୍ରସ୍ କରୁଛୁ। କଳିଙ୍ଗ ଷ୍ଟାଡ଼ିୟମ ଗେଟ୍ ଗଲା। ଦେଖନ୍ତୁ କି ସୁନ୍ଦର ହେଇଛି। ଏବେ ଭୁବନେଶ୍ୱର ସବୁଆଡ଼େ ଖାଲି ଝଲସୁଛି, ସବୁଆଡ଼େ ଦେଖିପାରୁଥିବେ। ଆମର କଳିଙ୍ଗ ଷ୍ଟାଡ଼ିୟମର ଗେଟ୍ ଆସିଗଲା, କଳିଙ୍ଗ ଷ୍ଟାଡ଼ିୟମ ବି ଆସିଗଲା, ଦେଖିପାରୁଛନ୍ତି ସାଙ୍ଗମାନେ। ଆମର ଓଲି, ଚାରିଆଡ଼େ ଓଲିର ଫଟୋ, ଯୁଆଡ଼େ ଦେଖିବେ ଓଲିର ଫଟୋ। ଦେଖନ୍ତୁ କଳିଙ୍ଗ ଷ୍ଟାଡ଼ିୟମ ଫ୍ରଣ୍ଟଟା ଦେଖନ୍ତୁ କେତେ ସୁନ୍ଦର। ଆମେ ଏବେ ଆସି ପହଞ୍ଚିଗଲେ 4 ନମ୍ବର। ଏଇଠି ଆମର ମଟନ୍ ମିଳୁଛି। ମଟନ୍ ସବୁ ଘୋଡ଼ା ହେଇକି ତା ଭିତରେ କଟା ହେଉଛି। ମୁଁ ଏବେ ଜଷ୍ଟ ଏଇଠୁ ମଟନ୍ ନେଇକି ବାହାରିଲି, କାହିଁକି ନା ମଟନ୍ ଭିତରକୁ ମୋତେ ଏକୁଟିଆ ଯିବାକୁ ପଡ଼ିଲା, ସାର୍ ଜମା ବି ଯାଆନ୍ତିନି ତା ଭିତରକୁ। ଚାଲ। ଚେନ୍ ନାହିଁ ତାର। ମେଡ଼ିକାଲ ଆସିଲେ ଯେ ଡକ୍ଟର ନାହାନ୍ତି, ଫାର୍ମାସି ଦେଖୁଛନ୍ତି। ଆମେ ଯାଉଛୁ ଆମ ବାଟାଲିୟନ ହସ୍ପିଟାଲ। ଚାଲିଯିବା ଜଷ୍ଟ ଖାଲି ମ୍ୟାଡ଼ାମ ଆସିବେ, ଖାଲି ସାର୍ଙ୍କର ବିପି ଚେକ୍ କରିବାର ଅଛି। Hello friends, welcome back to our YouTube channel. ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ମୋ ସବସ୍କ୍ରାଇବର, ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ। ଏବେ ଆସିଥିଲି, ସାରଙ୍କର ମୋର ଆସିଥିଲୁ ଏଇଠିକି, ଗୋଟେ ଛୋଟ ସା ହସ୍ପିଟାଲ ଆସିଥିଲୁ। ଜଷ୍ଟ ସାରଙ୍କର ବିପି ଚେକ୍ କରିବାର ଅଛି, ବିପି ଚେକ୍ କରିବାର ଅଛି। ତ ଡକ୍ଟର ନଥିଲେ। ଫାଇନାଲି ଘରକୁ ଏବେ ଆମେ ଆସିଗଲୁ। ତ ମଟନ୍ ନେଇକି ଆସିଲୁ 4 ନମ୍ବରରୁ। ସାରଙ୍କ ସହିତ ଯାଇଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସେଇଠି ସାରଙ୍କର ବିପିଟା ଚେକ୍ କରିବାର ଥିଲା। ତ ସେଇଠି ଯେହେତୁ ଡକ୍ଟର ନଥିଲେ, ତାଙ୍କର କମ୍ପାଉଣ୍ଡର ସବୁ ଦେଖୁଥିଲା, ତ ଆମେ ସେଇଠି ପଳେଇ ଆସିଲୁ। ବାଟାଲିୟନ ମେଡ଼ିକାଲ ଆମର ଯେଉଁ ଅଛି, ସେଠି ଚେକ୍ କରିକି ତାପରେ ଆମ ନୂଆ ଘର ଯେଉଁ ତିଆରି ହେଉଛି ସେଠିକି ଯାଇକି ଆମେ ଘରକୁ ପଳେଇ ଆସିଲୁ। ଶ୍ରୀ ତାର ଦେଖାଉଛି କି ଚକୋଲେଟ୍ ଚିଚି କି ଚିଚି ଜେମ୍ସ ଚିଚି। ଓହୋ, କିଏ ଆଣିଦେଇଛନ୍ତି? ପାପା। ଆଚ୍ଛା, ତ ଫାଇନାଲି ଆସିଗଲୁ। ଅବିକା ଭୁବନେଶ୍ୱର ପୁରା ମାନେ ଚକାଚକ ସବୁ ହେଇଯାଇଛି ହକି ପାଇଁ। କିଛିଟା କ୍ଲିପ୍ ମୁଁ ଦେଖେଇଛି, ଆପଣମାନେ ଦେଖିନେବେ କଳିଙ୍ଗ ଷ୍ଟାଡ଼ିୟମ ପାଖାପାଖି। ତ ଏବେ ଆମର ମଟନ୍ ହେଉଛି, ମା ଆମର ମଟନ୍ ତିଆରି କରୁଛନ୍ତି। ଦେଖିବା, ମା ତ ମଟନ୍ ବୋଧେ କଷିବାକୁ ବସେଇ ସାରିଲେଣି, କେମିତି ମାନେ ସବୁ ତାର ରେଡ଼ିଟା କରି ସବୁ କରିସାରିଲେଣି। ଆଉ ମୋର ମନେ ପଡ଼ିଲାନି ସୁଟିଂ କରିବା ପାଇଁ, ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଯାହା କରୁଛନ୍ତି ଦେଖିବା। କିନ୍ତୁ ମାଆଙ୍କର ମଟନ୍ ବହୁତ ଟେଷ୍ଟ। କ'ଣ ଏଗୁଡ଼ା? ଜେମ୍ସ ଚକୋଲେଟ୍ କେତେ କଲର। ଶ୍ରୀ, କୋଉ କଲରଟା ଖାଇବ? କୋଉ କଲରଟା ଖାଇବ? କୋଉଟା? ଏଇଟା। ଅକଡ଼ ପକଡ଼ ବମ୍ବେ ବୋର୍ଡ 80 90 ପୁରେ 100। ୱାନ୍ ୱାନ୍ କରି ଖାଅ, ସବୁ ଖାଉନି। ତମ ହେୟାର ଷ୍ଟାଇଲଟା ବଢ଼ିଆ ହେଇଛି, ହେଲା। ହେୟାର ଷ୍ଟାଇଲଟା ବଢ଼ିଆ ହେଇଛି। ବିଛଣାର ଅବସ୍ଥା ଯାହା କରିଛ। ଏଇଟା କିଏ ଖାଇବ? ଦେଖନ୍ତୁ, ଗୋଟେ ମ୍ୟାଜିକ୍ ଦେଖନ୍ତୁ। ମତେ ଦେଇଛି, ୱାନ୍ ଦେଇଛି, ଦେଖନ୍ତୁ। ନାଇଁ, ଦେଖନ୍ତୁ, ହେଇ ଅଛି, ଏଇଠି ରଖିଥିଲି ମୁଁ। ମୁଁ ଜାଣିଛି ସେ ଦବନି। କେମିତି ଅନେଇଛି, କେମିତି ଅନେଇଛି।
ଆମର ମଟନ ମା କରୁଛନ୍ତି।
ଭେସୁଙ୍ଗା ପତ୍ର ଚୋବେଇ ଖାଇବା ସବୁଠୁ ଭଲ।
ମା ଆମର ମଟନ ବସେଇଛନ୍ତି, କଷୁଛନ୍ତି, ଚାଲିଛି, କଷା ଚାଲିଛି। ସିଝିଗଲାନି?
ଏଇ ମାପ ଗୋଟେ ଆମ
ଘରେ ବିଲକୁଲ ବି କ୍ଲିଅର୍ ଆସୁନି ଭିଡ଼ିଓ, ମାନେ ପୁରା ମାନେ ଲାଇଟ୍ର ପ୍ରୋବ୍ଲେମ୍ ରହୁଛି, ଝାପ୍ସା ଝାପ୍ସା ଆସୁଛି ଘର ଭିତରେ। ପିଆ ସରିଗଲା। ଭାବିଥିଲି ବ୍ଲଗ୍ ଗୋଟେ କରିବି ବୋଲି, ଖାଇବାରେ ମଟନ୍ ଖାଉଥିବି, ନାଲି ନାଲି ମଟନ୍ ଝୋଳରେ ଗୋଟେ ମାନେ ଆପଣମାନଙ୍କୁ ଦେଖେଇକି ବ୍ଲଗ୍ କରିଥାନ୍ତି ଭାବୁଥିଲି, କିନ୍ତୁ ମୋ ମଟନ୍ ଦେଖିକି ଏତେ ଭୋଳ ହେଇଗଲି ଯେ ଖାଇଦେଲି, ଜାଣିପାରିଲିନି। ଖାଇସାରିଲା ପରେ ଭାବିଲି, ଆରେ ମଟନ୍ର ତ ଭିଡ଼ିଓ କରିନି। କୁଆଡ଼େ ବାହାରିଛ କି? କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ କି? ରାଜଭବନ। ଶ୍ରୀ ଏବେ ବାହାରିଛି, ଯିବ ରାଜଭବନ, କାହିଁକିନା ରାଜଭବନ ଖୋଲିଗଲାଣି 6ରୁ 20, ସରି, ଜାନୁଆରୀ 6ରୁ ଜାନୁଆରୀ 20। ତ ଶ୍ରୀ ରେଡ଼ି ପୁରା ରାଜଭବନ ଯିବା ପାଇଁ। ତ ଭିଡ଼ିଓଟିକୁ ଏଇଠି ହିଁ ବନ୍ଦ କରିଦେବା। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ ରାଜଭବନ ବ୍ଲଗ୍ରେ। ତ ନାଲି ନାଲି ମଟନ୍କୁ ଆମକୁ ମିସ୍ କରିବାକୁ ପଡ଼ିଲା ମୋ ପାଇଁ। ହଉ, ଠିକ୍ ଅଛି, କିନ୍ତୁ ମୁଁ ଭାବୁଛି ଏଇଠୁ ଭିଡ଼ିଓଟିକୁ ବନ୍ଦ କରିଦେବା। ଟିକେ ଯାଉଛି ଶୋଇପଡ଼ିବି, ଶୋଇକି ରେଡ଼ି ହେଇକି ବାହାରିଯିବା। ନ ଶୋଇକି ବାହାରିଲେ ଫେସ୍ଟା ଭଲ ଦେଖାଯିବନି। ରେଡ଼ି ହେଇକି ବାହାରିଯିବା। ତ ଫେର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖା କରୁଛି। ଏବେ ପାଇଁ ମୋତେ ବିଦାୟ ଦିଅନ୍ତୁ। ଶ୍ରୀ ଗୋଟେ କ'ଣ କହୁଛି? କ'ଣ କହୁଛ ମାମା? କ'ଣ କହୁଛ? ଚଷମା ଆପଣମାନଙ୍କୁ ସୀତା ଚଷମା ଦଉଛି, ତା କମ୍ ବି ଦଉଛି ଓ ତା ବ୍ୟାଣ୍ଡ ବି ଦଉଛି। ବାରେ ବାପରେ ବାପରେ! ଏଇଟା ଶ୍ରୀର ଡାଲା। ଡାଲାରେ ତାର ସବୁ ହଗିସ୍ ଥୁଆ ହେଇଛି, ତାର ଲୋସନ୍, ତାର ପାଉଡ଼ର ସବୁ ତାର ଥୁଆ ହେଇଛି, ତା କଳା ସବୁ ଥୁଆ ହେଇଛି। ଠିକ୍ ଅଛି, ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଗଲାନି। ଶ୍ରୀ ସହିତ ଗପିଲେ। ଠିକ୍ ଅଛି, ଦେଖ। ଶ୍ରୀ, ଏବେ କ'ଣ କହିବା? ବାଏ ବାଏ ଆସ କହିଦେବା। ଆଉ କ'ଣ ଦେଖିବାର ଅଛି କି? ଓକେ ଓକେ ଓକେ, ଶ୍ରୀର ଡଲ୍। ଆଚ୍ଛା, ଏବେ ଭିଡ଼ିଓ ବନ୍ଦ କରିଦେବା। ବାଏ କହିଦିଅ। ବାଏ କହିବ ଶ୍ରୀ, ବାଏ ନା କହି। ଆଉ ଶ୍ରୀ, ଓ ଶ୍ରୀ ପାଉଡର। ଆଚ୍ଛା ଆଚ୍ଛା, ଶ୍ରୀର ତ ସରିବନି, ତାର ଏମିତି ଲାଗିଥିବ। ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଏଇଠି। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଦେଖା କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ କମେଣ୍ଟ ଦିଅନ୍ତୁ, ଭିଉଅର୍ ସବସ୍କ୍ରାଇବର ମୋର। ତ ଏବେ ପାଇଁ ମୋତେ ବିଦାୟ ଦିଅନ୍ତୁ। Bye bye, I love you.